ବ୍ରେଡ୍ ଫ୍ୟାକ୍ଟ୍ରି ଉପରେ ଜନସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅନୁଗୁଳ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ପଞ୍ଚମହଲା, କରଡ଼ାଗାଡ଼ିଆ ଆଦି ଅଞ୍ଚଳରେ ଥିବା ବିଭିନ୍ନ ପାଉଁରୁଟି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇ ବିଭିନ୍ନ ଅନିୟମିତତା ହେଉଥିବା ଜଣାପଡ଼ିଥିଲା। ଅସ୍ୱାସ୍ଥ୍ୟକର ପରିବେଶ, ଖାଦ୍ୟ ଆଇନକୁ ଉଲ୍ଲଂଘନ କରି ପାଉଁରୁଟି ତିଆରି ଚାଲିଥିବା ବେଳେ ଫ୍ୟାକ୍ଟ୍ରି ମାଲିକଙ୍କୁ ଫାଇନ୍ ପକାଯିବା ସହ ତୁରନ୍ତ ଫୁଡ୍ ଲାଇସେନ୍ସ କରାଇ ନେବାକୁ ତାଗିଦ କରାଯାଇଥିଲା। ଚଢ଼ାଉ ବେଳେ ଅନେକ ବ୍ରେଡ୍ରେ ଏକ୍ସପାୟରି ଡେଟ୍ ନଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା।